ଯେତେବେଳେ ଘଟଣା ଘଟିଛି ଏବଂ ଗତକାଲି ଘଟଣା ପରେ ଯେତେବେଳେ 22 ଜଣ ବିଜେପି ଯୁବ ମୋର୍ଚ୍ଚାର କର୍ମୀଙ୍କୁ ଏବଂ ନିଜ ସଭାପତି, ଯୁବ ମୋର୍ଚ୍ଚାର ସଭାପତିଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେତେବେଳେ ଆନ୍ଦୋଳନ ନିଶ୍ଚିତ ରୂପେ ତୀବ୍ର ହୋଇଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ରାତି ତମାମ ବିଜେପି ପକ୍ଷରୁ କ୍ୟାପିଟାଲ ଥାନାରେ ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଧାରଣା ମଧ୍ୟ ଦିଆଯାଇଥିଲା। ସେମାନଙ୍କର ଦାବି ରହିଥିଲା ଯେ ଯେଉଁମାନେ ଅସାମାଜିକ ବ୍ୟକ୍ତିମାନେ ବା ଯେ ଅସାମାଜିକ ତତ୍ତ୍ୱ କିଛି ତା ଭିତରେ ପଶିଥିଲେ ଏବଂ ଯେତେବେଳେ ଧଳା ସାର୍ଟ ପିନ୍ଧି ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ନିଜ ସଭାପତି ମଧ୍ୟ ସେ କଥା କହିଛନ୍ତି, ସେମାନଙ୍କୁ କ'ଣ ପାଇଁ ଗିରଫ କରାଯାଉନି, କେବଳ ବିଜେପି କର୍ମୀଙ୍କୁ କାହିଁକି ଗିରଫ କରାଯାଉଛି, ଏହା ବିଜେପିର ଅଭିଯୋଗ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଦିଲ୍ଲୀପ ମହାନ୍ତି ଅଛନ୍ତି। ସାର୍, ଆପଣ ଯୋଉ ବାରମ୍ବାର ଦାବି କରୁଛନ୍ତି ଯେ ଧଳା ସାର୍ଟ ପିନ୍ଧି କିଛି ଯୁବକ ପଶିଥିଲେ ଏବଂ ଆକ୍ରମଣ କରିଥିଲେ କିଛି ଅସାମାଜିକ ବ୍ୟକ୍ତି, ପୋଲିସ କ'ଣ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି? ଯଦି ପୋଲିସ ବିଜେପି କର୍ମୀଙ୍କୁ ଗିରଫ କରିପାରୁଛି, ସେମାନଙ୍କୁ କ'ଣ ପାଇଁ?
ଏ ପୋଲିସରେ ବସିଥିବା ବଡ଼ ବାବୁମାନେ ଏପର୍ଯ୍ୟନ୍ତ ନୀରବ କାହିଁକି? ରାଜନୈତିକ କର୍ମୀଙ୍କୁ ବାନ୍ଧିକିରି ଫରୱାର୍ଡ କରୁଛନ୍ତି ରାତିରେ, କିନ୍ତୁ ଯେଉଁମାନେ ଆସିକରି ଢେଲା ପଥର ମାରିଲେ, ବିଦା ଗୋଇଠା ମାରିଲେ, ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଥିଲେ, ସେମାନେ କିଏ? ତ ପୋଲିସ ତ ଉତ୍ତର ଦେବା ଦରକାର। ପୋଲିସ ନୀରବ ହେଇ ବସିଛି ଏପର୍ଯ୍ୟନ୍ତ କାହିଁକି? ଯେତେବେଳେ ରାଜନୈତିକ କର୍ମୀ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଯୋଉମାନଙ୍କ କାରଣରୁ ବିଶୃଙ୍ଖଳା ହେଲା, ଆର ରାଜନୈତିକ ସତ୍ୟତା କଣ? ଏମାନେ କିଏ?
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଜଗା ପ୍ରଧାନ ଅଛନ୍ତି। ସତ ପ୍ରଧାନ, ଯାହା କୁହାଯାଉଛି ଯୋଉ ରାଜନୈତିକ କର୍ମୀ, ଯାହା ପୋଲିସ ଅଭିଯୋଗ କରୁଛି ସେମାନେ ବିଜେପିର କର୍ମୀ ଥିଲେ ଯେଉଁମାନେ ଆକ୍ରମଣ କରିଥିଲେ, ପ୍ରକୃତରେ ଘଟଣା କଣ ରହିଛି, ସେମାନେ କିଏ ଥିଲେ?
ଦେଖନ୍ତୁ, ଏହି ଆମ ପାଖରେ ପ୍ରଶ୍ନ ଅଛି। ପୋଲିସର କାମ ସେଇଟା, କିନ୍ତୁ ପୋଲିସ ତ ବର୍ତ୍ତମାନ ହାତବାସି ସାଜିଛି ବିଜୁ ଜନତା ଦଳର। ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ କଲା, ଏ କଥା ତ ପରମିଶନ ନେଇଛି। ତା ବାଦେ ସଂଖ୍ୟା କେତେ ଆସିବ ପୋଲିସ ପାଖରେ ଇନଫର୍ମେସନ ଅଛି। ପୋଲିସ ସେ କାମ କେମିତି ସୁରୁଖୁରୁରେ ତାର ହବ, ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ଆନ୍ଦୋଳନକୁ ସମାପନ କରାଯିବ, ସେ ପୋଲିସର ଦାୟିତ୍ୱ ଥିଲା। କିନ୍ତୁ ପୋଲିସ, ଆପଣ ନୂଆ କଥା ଦେଖିବେ, ଓଡ଼ିଶାରେ ଇଏ ଗୋଟେ ବିରଳ କଥା ହେଇଛି, ଫାଷ୍ଟ ଟାଇମ୍ ପୋଲିସ ବର୍ଦ୍ଦି ପିନ୍ଧିଥିବା କୌଣସି କର୍ମଚାରୀ ବା ଅଫିସର କେହି ଆମ କର୍ମୀକୁ ଆକ୍ରମଣ କରିନାହାନ୍ତି।
ଯାଉଛି ସାଦା ପୋଷାକଧାରୀ ଆକ୍ରମଣ କରିଛନ୍ତି ଏବଂ ଏ ଆନ୍ଦୋଳନ ସେଇଥିପାଇଁ କେବଳ ହେଉଛି ନା ଆଉ କଣ କାରଣ?
ଦେଖନ୍ତୁ, ଆମ ପିଲା ଶାନ୍ତି ଶୃଙ୍ଖଳା ଢଙ୍ଗରେ ଯାଇଥିଲେ, ପ୍ରତିବାଦ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ, ଯେହେତୁ ବିଧାନସଭା ଚାଲିଛି, ଯେ ଅସଲ ଷଡ଼ଯନ୍ତ୍ରକାରୀ କିଏ। ନବ ଦାସଙ୍କ ହତ୍ୟାର 30 ଦିନ ବିତି ଯାଇଥିଲେ ମଧ୍ୟ ତୁମେ ତିନି ପାଦ ଆଗକୁ ଯାଇନ ତୁମର ଇନଭେଷ୍ଟିଗେସନରେ, କିନ୍ତୁ ତୁମେ ଯେଉଁ ଢଙ୍ଗରେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପାଲଟା ଗିରଫ କରି ତୁମେ କୋର୍ଟ ଫରୱାର୍ଡ କଲ, ତୁମର ଯେଉଁ ଲୋକମାନେ କଳା ପୋଷାକ ଧଳା ପୋଷାକ ଧାରି ଲୋକମାନେ, ସେମାନେ କିଏ? କେଉଁ ପୋଲିସ ବାବୁମାନେ ଅତିରିକ୍ତ ଆନୁଗତ୍ୟତା ବିଜୁ ଜନତା ଦଳ ଉପରେ ଦେଖେଇଛନ୍ତି? ଇଏ ସମସ୍ତ କଥାକୁ ଆମେ ବି କାଲି ଗୋଟେ ଏଫଆଇଆର କପି ନେଇ ଦେଇଛୁ, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା କାଲି ରାତିରୁ ଏପର୍ଯ୍ୟନ୍ତ ହେଲାଣି ଏଫଆଇଆର କପି ଆକ୍ସେପ୍ଟ ହଉନି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ତୁମେ ରାତାରାତି ଫରୱାର୍ଡ କରିଦେଲ, କିନ୍ତୁ ଅଥଚ ଆମେ ଗଣତନ୍ତ୍ର ପଦ୍ଧତିରେ ଆମେ ଓଡ଼ିଶାର ସ୍ୱର ହେଇକିନା ଆନ୍ଦୋଳନ ଆଜି ରାଜଧାନୀରେ ଏଠି ଜଗନ୍ନାଥ ପ୍ରଧାନ ମଧ୍ୟର ନେତା ଏବଂ ଦିଲ୍ଲୀପ ମହାନ୍ତି ଆପଣ ଉତ୍ତରର ନେତା, ଦୁଇ ନେତାଙ୍କ ନେତୃତ୍ୱରେ ରାଜଧାନୀରେ ପ୍ରଥମ ନିଆଁ ଲାଗିଲା।
ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ,
ଆପଣମାନଙ୍କୁ ଇଏ ବାର୍ତ୍ତା ଆପଣମାନଙ୍କ ମଧ୍ୟରେ ବିଜୁ ଜନତା ଦଳକୁ ଆମେ ଦବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ବୁଝିଯାଉ, ଇଏ ଗାଁକୁ ଯିବ, ଇଏ ନା ଇଏ ନିଆଁ, ଯୋଉ ଗାଁକୁ ଚାଲ ଅଭିଯାନ ସେମାନେ କରିଛନ୍ତି, ଆମେ ଗାଁକୁ ନିଆଁ ନେଇକିନା ଯିବୁ, ନିଆଁ ଗାଁରେ ଜଳିବ। ଇଏ ଯୁବ ସମାଜର ଯୋଉ ଉଦ୍ବେଗତା ଅଛି, ଆକୁ ଏ ପ୍ରଶ୍ନକୁ ଯେତେ ପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ଯେଉଁ ଆନୁଗତ୍ୟତା ଦେଖାଉଥିବା ଅଫିସର୍ସ, ଧଳା ପୋଷାକଧାରୀ କଳା ପୋଷାକଧାରୀ ବ୍ୟକ୍ତିଙ୍କୁ ଗିରଫ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନକୁ ଧୀରେ ଧୀରେ ତୀବ୍ର ମଧ୍ୟ କରାଯିବ, ଯାହା ଚେତାବନୀ ମଧ୍ୟ ଦିଆଯାଇଛି। ସେଥିପାଇଁ ଆଜି କୁଶ ପୁତଳିକା ମଧ୍ୟ ଦାହ କରାଯାଉଥିଲା ମାଷ୍ଟର କ୍ୟାଣ୍ଟିନ୍ଠାରେ ଏବଂ ଗତକାଲି ମଧ୍ୟ ସେମାନେ ଥାନାରେ, କ୍ୟାପିଟାଲ ଥାନାରେ ଆନ୍ଦୋଳନରତ ଥିଲେ, ତମାମ ରାତି ତମାମ ସେମାନେ ବସିଥିଲେ। ସେମାନଙ୍କର ଦାବି ଥିଲା ଯେ ଯେଉଁ ଆନ୍ଦୋଳନ ସମୟରେ ଯେତେବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଉଦ୍ୟମ କରାଯାଉଥିଲା, ସେତେବେଳେ ଯେଉଁ ଅନ୍ୟ କିଛି ବ୍ୟକ୍ତି ଯିଏକି ବିଜେପିର କର୍ମୀ ନୁହନ୍ତି ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ସେମାନେ କିଏ, ସେମାନଙ୍କୁ ପୋଲିସ ତଦନ୍ତ କରୁ ଏବଂ ପୋଲିସ ସେମାନଙ୍କୁ ପ୍ରକୃତରେ ଦୋଷୀ ଯିଏ ଆକ୍ରମଣ କରିଛନ୍ତି ସେମାନଙ୍କୁ ଗିରଫ କରିବାକୁ ବାରମ୍ବାର ସେମାନେ ଦାବି କରୁଛନ୍ତି। ଏ ଦାବିକୁ ନେଇ ସେମାନେ ପ୍ରତିଟି ଗାଁକୁ ଯିବାକୁ ମଧ୍ୟ ଯାହା ଚେତାବନୀ ଦେଇଛନ୍ତି।